ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଏସସି ଏସଟି ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ନେଇକି ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ଆମେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ପାଉଛୁ ବ୍ୟାପକ, ଯେଉଁଠି ଦୁଇଟି ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ ଏବଂ ସମ୍ବଲପୁରରେ ବନ୍ଦର ପ୍ରଭାବ। ପୁରୀ ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସକୁ ଆନ୍ଦୋଳନକାରୀ ଅଟକାଇଛନ୍ତି। ଏଥିସହିତ ଟ୍ରେନ୍ ଅଟକିଥିବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବହନ ବାଧାପ୍ରାପ୍ତ ହୋଇଛି, ଯାତାୟାତ ହେବାରେ ଯାତ୍ରୀ ହଇରାଣ ହୋଇଛନ୍ତି। ସକାଳୁ ସକାଳୁ ସହରର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଏସସି ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ବିରୋଧ କରାଯାଇଥିଲା ଏବଂ ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବ ସମ୍ବଲପୁରରେ ପଡ଼ିଛି ଏବଂ ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀମାନେ। ଦୁଇଟି ଟ୍ରେନ୍ ଅଟକି ରହିଛି, ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଇଣ୍ଟରସିଟି ଏଥିସହିତ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଅଟକି ରହିଛି। ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାଇଥିବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସମ୍ବଲପୁରରେ, ଯେଉଁଠି ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଜନତା। ବନ୍ଦର ପ୍ରଭାବ ସମ୍ବଲପୁରରେ ପ୍ରଥମେ ଆମେ ଦେଖୁଛୁ ଏ ଚିତ୍ର। ଟ୍ରେନ୍ ଅଟକାଇଛନ୍ତି ଆନ୍ଦୋଳନକାରୀମାନେ ଏବଂ ଟ୍ରେନ୍ ଅଟକାଇବା ସହିତ ଦୁଇଟି ଟ୍ରେନ୍, ପୁରୀ ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଆକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଯେଉଁଠି ଏସସି ଏସଟି ସଂରକ୍ଷଣକୁ ସୁପ୍ରିମକୋର୍ଟ ନେଇ ଦେଇଥିବା ରାୟକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସଂରକ୍ଷଣ ବଞ୍ଚାଅ ସମିତି ପକ୍ଷରୁ ଏବଂ ବନ୍ଦର ପ୍ରଭାବ ଆଜି ସକାଳୁ ସକାଳୁ ସମ୍ବଲପୁରରେ ଆମେ ଦେଖୁଛୁ। ଅନେକ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି, ଯାତାୟାତ ପ୍ରଭାବିତ ହେଇଛି ଏବଂ ଲୋକମାନେ ଯାଆ ସେବାର ସମ୍ମୁଖୀନ ହେଉଛନ୍ତି। କିଏ ବସ୍ ପାଇଁ ଅପେକ୍ଷା କରିଛନ୍ତି, ବସ୍ ଯାଉନି ଏବଂ ବିଶେଷ କରି ପରିବହନ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏ ଚିତ୍ର ସମ୍ବଲପୁରରେ, ଯେଉଁଠି ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀମାନେ, ପିକେଟିଂ କରୁଛନ୍ତି, ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରାଯାଉଛି, ନାରାବାଜି କରାଯାଉଛି। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରର ଚିତ୍ର ଆମେ ଦେଖାଉଛୁ କି ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ଷ୍ଟେସନର ଚିତ୍ର ଆପଣ ଦେଖାଉଛନ୍ତି, ଯୋଉଠି ଟ୍ରେନ୍ ଅଟକି ରହିଛି, ଯାତ୍ରୀ ହଇରାଣ ହେଉଛନ୍ତି। ସମ୍ବଲପୁରରେ ମୋଟାମୋଟି ବନ୍ଦର ପ୍ରଭାବ କେମିତି ଦେଖିଲେ ଆଜି?
ଦେଖନ୍ତୁ, ସକାଳୁ ସକାଳୁ ଏହାର ପ୍ରଭାବ ଯେଉଁ ପଡ଼ିବା ଆରମ୍ଭ ହୋଇଛି, ମୁଁ ସିଧାସଳଖ ଚିତ୍ର ଦେଖିବି। ଆମେ ଏବେ ବି ଅଛୁ ରେଲୱେ ଷ୍ଟେସନରେ। ଆପଣ ଦେଖୁଥିବେ ଇଏ ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟି, ରାୟଗଡ଼ା ସମ୍ବଲପୁର ରାୟଗଡ଼ା ଯେଉଁ ଇଣ୍ଟରସିଟି ଅଛି, ସେ ଇଣ୍ଟରସିଟି ଗୁଡ଼ିକ ଆନ୍ଦୋଳନକାରୀମାନେ ଅଟକେଇକି ରଖିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପାଖାପାଖି ଘଣ୍ଟାଏ ବିଳମ୍ବ ହେଲାଣି। 6ଟାରେ ଟ୍ରେନ୍ ଛାଡ଼ିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବନ୍ଦ ହେଇକି ଅଛି। ସମ୍ବିଧାନର ଯେଉଁ ଅଛି ଆପଣଙ୍କ ସଂରକ୍ଷଣ ବ୍ୟବସ୍ଥା ଯେଉଁ ରହିଛି, ତାକୁ ଲାଗୁ କରିବା ପାଇଁ। ଭାଇ, କ'ଣ ପାଇଁ ଆନ୍ଦୋଳନ?
ସାର୍, 1 ଅଗଷ୍ଟ 2024ରେ ଯେନ୍ ସୁପ୍ରିମକୋର୍ଟ ST SCଙ୍କର ବର୍ଗୀକରଣ ଆଉ କ୍ଲାସିଫିକେସନ୍ ପାଇଁ ଯେନ୍ ଜଜମେଣ୍ଟ ଦେଇଥିଲେ, ସେଇ ଆମେ ସେଇ ଜଜମେଣ୍ଟକେ ଆମେ ବିରୋଧ କରି ଆନ୍ଦୋଳନ କରିଛୁ। ଆଉ ସେଟା ସାମ୍ବିଧାନିକ ହିସାବରେ ନାହିଁ, ସେ ପ୍ରକାର ନାହିଁ। ଆକ୍ଚୁଆଲି ସେ ବିଲ୍ଟା ପାର୍ଲାମେଣ୍ଟରେ ଆସିବା କଥା ଆଉ ସେ ଚର୍ଚ୍ଚା ହେବା କଥା, ଚର୍ଚ୍ଚା ହେଇକରି ରାଷ୍ଟ୍ରପତିର ଅନୁମତି ଲାଗି ଯିବା କଥା, ଆଉ ରାଷ୍ଟ୍ରପତି ଅନୁମତି କଲା ପରେ ସେଟା ଗଭର୍ଣ୍ଣରମାନଙ୍କୁ ତ ମାନେ ତର୍ଜମା ଲାଗି ଦେବା କଥା। କିନ୍ତୁ କୌଣସି ପ୍ରକାର ସାମ୍ବିଧାନିକର କୌଣସି ପ୍ରକାର ମାନି ନାହିଁ, ସମ୍ବିଧାନକେ ମାନି ନାହିଁ ନା ମାନିକରି ଯେନ୍ ଜଜମେଣ୍ଟ ଦେଇଛନ୍, ସେ ଜଜମେଣ୍ଟ ବିରୋଧରେ ଆମେ ଚାଲିଛୁ।
କ'ଣ କ'ଣ ସବୁ ବନ୍ଦ କରିବେ? ଯେହେତୁ ସକାଳୁ ସକାଳୁ ଆମେ ଦେଖୁଛୁ ଟ୍ରେନ୍ ବନ୍ଦ କରିଛନ୍ତି, ଆଉ କ'ଣ କ'ଣ ବନ୍ଦ କରିବାର ଅଛି?
ସାର୍, ସମ୍ବଲପୁର ଟୋଟାଲ ବନ୍ଦ ହେବ। ଅଫିସ ପତ୍ର, ଗଭର୍ଣ୍ଣମେଣ୍ଟ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୋକାନ ବଜାର ସବୁ ବନ୍ଦ ହେବ ସାର୍।
କିନ୍ତୁ କିଛି ଏକ୍ଜାମ୍ ରହିଛି, କିଛି ଏମର୍ଜେନ୍ସି ସେବା ରହିଛି, ସେଗୁଡ଼ିକ ଚାଲୁ ରହିବ?
ସାର୍, ଯେନ୍ଟା ଆପଣ କହୁଛନ୍ ଯେ ଏମର୍ଜେନ୍ସି ସେବା, ସେଟା ବାଦ ରହୁଛେ, ଆନ୍ଦୋଳନ ସାର୍ ସାମିଲ ନାଇଁନ ସେଟା।
ଏକ୍ଜାମ୍ ପାଇଁ ଯେଉଁ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କୁ ଛଡ଼ାଯିବ?
ସାର୍ ଦେଖୁନ୍, ଯେନ୍ ଏକ୍ଜାମ୍ ମାନେ ଅଛି, କୌଣସି ଗୋଟେ ଛୋଟିଆ ଛୋଟିଆ ପର୍ବ ପଡ଼ିଗଲେ ଯଦି ଆମେ କ୍ୟାନସଲ୍ କରିପାରୁଛୁ ବୋଲେ ଏତେ ବଡ଼ ଅଲ୍ ଇଣ୍ଡିଆ ଆନ୍ଦୋଳନ ଆମେ ବାତିଲ କାହିଁ ନାଇଁ କରିପାରମା?
ଯେଉଁ ଏକ୍ଜାମ୍ ଇଣ୍ଟରଭ୍ୟୁ ଗୁଡ଼ିକ ଥିବ, ଚାକିରି ପାଇଁ ବହୁତ ଗୁଡ଼ିଏ ଆଶାୟୀ ଥିବେ, ସେଗୁଡ଼ିକୁ ଥରେ କ୍ୟାନସେଲ୍ ହେଇଗଲେ ଆଉ ଥରେ ହେବା ଭାରି କଷ୍ଟ ଥାଏ। ଆପଣ ଯଦି ପରୀକ୍ଷା କଥା କହିବେ, ସ୍କୁଲ କଲେଜର ପରୀକ୍ଷା ସେ ଅଲଗା ଥାଏ, କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବ, ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ଥିବ, ସେଗୁଡ଼ିକୁ ଛଡ଼ାଯିବ ନା ନାହିଁ?
ସାର୍, ଛଡ଼ାଯିବ।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ଦୋକାନ ବଜାର ବନ୍ଦ ରହିବ। ଆପଣ ଟ୍ରେନ୍ ଅଟକେଇଛନ୍ତି, ୟା ପରେ କୁଆଡ଼େ ଯିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ନା, ମୁଁ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନରେ ଆସିବି।
ଯେହେତୁ ଆପଣ ଏକ୍ଜାମ୍ର କଥା କହୁଥିଲେ, ମୁଁ ଆପଣଙ୍କୁ ସାର୍ ଗୋଟେ କ୍ୱେଶ୍ଚନ୍ କରୁଛି ଆପଣଙ୍କର ମାଧ୍ୟମରେ ସରକାରକୁ ଯେ ଯେଉଁଟା UPSC exam ଦେଇକି ଯେଉଁ ଛୁଆମାନେ ୟୁପି ଏକ୍ଜାମ୍ ଯେଉଁ ଦେଇକି ଯେଉଁ ଛୁଆମାନେ ମାନେ ଚାକିରି ପାଇବା କଥା, ସେ ଯେଉଁ ସରକାର ଲେଟରାଲ୍ ଏଣ୍ଟ୍ରି ଆଣିଛନ୍ ଆଉ ବ୍ୟାକଡୋର୍ରୁ ଛୋଟିଆ ମୋଟିଆ।
ବର୍ତ୍ତମାନ ସେଟା ନୁହେଁ, ପ୍ରଶ୍ନ ଉଠୁଛି ଯେତେବେଳେ ଆନ୍ଦୋଳନ ଚାଲିଛି, ଯେତେବେଳେ ଏକ୍ଜାମ୍ ହେବ, ଛୁଆ ବହୁତ ଗୁଡ଼ିଏ ଛୁଆ ବାହାରୁ ଆସନ୍ତି, ସେମାନଙ୍କୁ ଏଲାଉ କରାଯିବ ନା ନାହିଁ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ଆମେ ସାର୍ ଦେଖୁନ୍, ନିଶ୍ଚିତ ରୂପରେ ସେଟାକୁ ଏଲାଉ କରିବୁ। ଯଦି ଏକ୍ଜାମ୍ ହେଉଛି ତାହେଲେ ଆମେ ଏଲାଉ କରିବୁ, କିନ୍ତୁ ଆମକୁ କ'ଣ ଆମେ କୌଣସି କାହାର ହ୍ୟାରାସମେଣ୍ଟ କରବାର ନାହିଁ।
ୟା ପରେ କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ଆପଣ ଟ୍ରେନ୍ ଅଟକେଇ ସାରିଲେଣି, ୟା ପରେ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରଖିଛନ୍ତି?
ନା, ତାର ପରେ ସାର୍ ଆମେ ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଯେହେତୁ ଆଗରୁ ଇନଫର୍ମେସନ୍ କରିଛୁ, ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି, କରିବେ। ଆଉ ଆମେ ତାଙ୍କୁ ଯାଇକି ପିକେଟିଂ କରିବୁ, ତାପରେ ଆମେ ରୋଡ଼ ରାସ୍ତା ତାକୁ ଚକାଜାମ କରିବୁ। ସାର୍, ଆଉ ଗୋଟେ କଥା କହିବି। ଆପଣ ସାର୍ ସେଇ କଥା କହିଲେ, ମୁଁ ସେଇ କଥାକୁ ଟିକେ ରିପିଟ୍ କରିବି, ଯେଉଁଟା UPSC exam ଦେଇକି କହୁଛନ୍ତି।
ଇଏ ଆନ୍ଦୋଳନ ସହିତ ସମ୍ପର୍କ ନୁହେଁ ସେଟା।
ନାଇଁ, ଅଛି ସାର୍, ଅଛି। ଯେହେତୁ ରିଜର୍ଭେସନର କଥା କହୁଛନ୍ତି,
ଆପଣଙ୍କର ଯେଉଁ ସଂରକ୍ଷଣ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ସଂରକ୍ଷଣ ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ, ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ କରୁଛନ୍ତି, ତେଣୁ ତାର ୟାର କୌଣସି ଲାଇନ୍ ନାହିଁ, ସିଏ ଗୋଟେ ଅଲଗା ଦୁର୍ନୀତିର କଥା।
ଠିକ୍ ଅଛି ସାର୍, ମୁଁ ସଂରକ୍ଷଣ ଉପରେ ଆଉ ଗୋଟେ କଥା କହୁଛି। ଓକେ, ଠିକ୍ ଅଛି। ସୁପ୍ରିମ ସାର୍, ମୁଁ ଆଉ ଗୋଟେ ରିଜର୍ଭେସନର କଥା କହିବି। ଆପଣ ସାର୍, ମୋର ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ରିଜର୍ଭେସନର କଥା ଯେହେତୁ ସାର୍ ଆପଣ କହୁଛନ୍ତି, ମୁଁ କହିବି ସାର୍, ପଲିଟିକାଲ ରିଜର୍ଭେସନକେ ଖତମ କରାଯାଉ। ଏଇ ଯେଉଁ ଆମ SC ST ଭାଇମାନେ MP MLA ହେଇକି ଯାଇକି ସେ ଯେଉଁ ମଲେଇ ଖାଉଛନ୍ତି, ଆର୍ ଆମେ ତାଙ୍କ ପାଇଁ ଆଜି ରୋଡ଼ ରାସ୍ତାରେ ଅଛୁ, ସେଥିପାଇଁ ମୁଁ ଆମକୁ ଅନୁରୋଧ କରୁଛି ପଲିଟିକାଲ ରିଜର୍ଭେସନକୁ ଖତମ କରାଯାଉ।
ନିହାତି ପକ୍ଷରେ ଯଦି ରିଜର୍ଭେସନ ଖତମ କରାଯାଉଛି, ତାହେଲେ ପଲିଟିକାଲ ରିଜର୍ଭେସନକୁ ମଧ୍ୟ ଖତମ କରାଯାଉ। ସୁଶ୍ରୀ।
ନିହାତି, ଏବଂ ୟାକୁ ନେଇକି ବିରୋଧର ସ୍ୱର ତୀବ୍ର ହୋଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି ଆନ୍ଦୋଳନକାରୀମାନେ ଏବଂ ରାସ୍ତାଘାଟରେ ଯେହେତୁ ଲୋକମାନେ ଯାଞ୍ଚ ପାଇଁ ଅପେକ୍ଷା କରିଛନ୍ତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଟ୍ରେନ୍ରେ ଯିବା ପାଇଁ ପାଖାପାଖି ଘଣ୍ଟାଟେ ହେଲାଣି ଅପେକ୍ଷା କରିଛନ୍ତି, ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟ୍ରେନ୍କୁ ଘଣ୍ଟାଟା ଧରି ପାଖାପାଖି ଅଟକାଇଛନ୍ତି ଆନ୍ଦୋଳନକାରୀମାନେ। ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।